ବିଜୁ ଜନତା ଦଳର ସଭାପତି ଏବଂ ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଣାମ।
ଶଙ୍ଖ ଭବନରେ ସୁଜାତାଙ୍କ କ୍ରେଜ୍। ସୁଜାତା ଏଣ୍ଟ୍ରି, ବିଜେଡିରେ ନୂଆ ଜୋଶ। ରାଜ୍ୟ ବୁଲିବେ ସୁଜାତା, ମଜବୁତ ହେବ ସଂଗଠନ। ସୁଜାତାଙ୍କ ପାଇଁ ବଢ଼ିଲା ବିଜେଡିର ଆତ୍ମବିଶ୍ୱାସ। ବିଜେଡିରେ ସୁଜାତା ରାଉତଙ୍କ ଏଣ୍ଟ୍ରି ପରେ ବଦଳିଗଲା କି ଦଳର ଚିତ୍ର? ଶଙ୍ଖ ଭବନରେ ବଢୁଛି ନେତା ଓ କର୍ମୀଙ୍କ ଭିଡ଼। ସୁଜାତାଙ୍କୁ ନେଇ ବିଜେଡି ଏବେ ଆକ୍ସନ ମୋଡରେ। ତେବେ ଆଗକୁ କଣ ରହିଛି ପ୍ଲାନ୍, ଚାଲନ୍ତୁ ଜାଣିବା। ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ଦଳରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିଦିନ ତାଙ୍କୁ ଭେଟିବା ପାଇଁ ଶଙ୍ଖ ଭବନରେ ନେତା ଓ କର୍ମୀଙ୍କର ଭିଡ଼ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଦଳକୁ ତୃଣମୂଳ ସ୍ତରରେ ଆହୁରି ସଶକ୍ତ କରିବାକୁ ବିଜେଡି ପକ୍ଷରୁ ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ସୁଜାତା ରାଉତ ସାରା ଓଡ଼ିଶା ଗସ୍ତ କରିବେ। ଜିଲ୍ଲାରୁ ପଞ୍ଚାୟତ ଓ ୱାର୍ଡ ସ୍ତର ପର୍ଯ୍ୟନ୍ତ ପହଞ୍ଚି ନେତା, କର୍ମୀ ଏବଂ ସାଧାରଣ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ। ସଂଗଠନକୁ ମଜବୁତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ। ସୋମବାର କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ବାଙ୍କି ସମେତ ବିଭିନ୍ନ ଅଞ୍ଚଳରୁ ବହୁ ନେତା, କର୍ମୀ ଏବଂ ବରିଷ୍ଠ ନେତାମାନେ ଶଙ୍ଖ ଭବନରେ ପହଞ୍ଚି ସୁଜାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଜ ନିଜ ଅଞ୍ଚଳ ଗସ୍ତ କରିବାକୁ ଅନୁରୋଧ କରିବା ସହ ସ୍ଥାନୀୟ ସମସ୍ୟା ନେଇ ଆଲୋଚନା କରିଥିଲେ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ କହିବା ଅନୁସାରେ, ସୁଜାତା ରାଉତଙ୍କ ଯୋଗଦାନ ପରେ ଦଳୀୟ କର୍ମୀଙ୍କ ଆତ୍ମବିଶ୍ୱାସ ବଢ଼ିଛି। ସେ ସପ୍ତାହକୁ ଅତି କମ୍ରେ 2 ଦିନ ଶଙ୍ଖ ଭବନରେ ଉପସ୍ଥିତ ରହି ସମସ୍ତଙ୍କ ସହ ଆଲୋଚନା କରିବେ। ଏହା ସହ ସାରା ରାଜ୍ୟ ବୁଲି ସଂଗଠନକୁ ଆହୁରି ସଶକ୍ତ କରିବେ। ଅନ୍ୟପଟେ ସୁଭାଷ ସିଂ କହିଛନ୍ତି, ସୁଜାତାଙ୍କ ଆଗମନ ଯୋଗୁଁ ବିଶେଷ କରି ମହିଳାମାନଙ୍କ ମଧ୍ୟରେ ବିଜେଡି ପ୍ରତି ଆଗ୍ରହ ବଢ଼ିଛି। ଦଳରେ ନୂଆ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି ଏବଂ ଆଗାମୀ ଦିନରେ ବିଜେଡି ଆହୁରି ସଶକ୍ତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେବେ ସୁଜାତା ରାଉତଙ୍କ ରାଜ୍ୟବ୍ୟାପୀ ଗସ୍ତ ବିଜେଡିକୁ କେତେ ଫାଇଦା ଦେବ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, Odia news live.